ଛାତ୍ର କଂଗ୍ରେସ ଜିନ୍ଦାବାଦ! ନରେନ୍ଦ୍ର ମୋଦି ମୁର୍ଦାବାଦ!
ପୁଣି ରାଜଧାନୀ ରାଜରାସ୍ତାରେ ଜଳିଲା କେନ୍ଦ୍ର ବିରୋଧୀ ନିଆଁ। ମୋଦି ସରକାରଙ୍କ ବିରୋଧରେ ଗର୍ଜନ କରିଲା ଛାତ୍ର କଂଗ୍ରେସ। ନରେନ୍ଦ୍ର ମୋଦିଙ୍କ ମହଙ୍ଗାଇ ଓ ଅଚ୍ଛେ ଦିନରେ ସମସ୍ତ ଦେଶବାସୀ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ସେଥିପାଇଁ ଛାତ୍ର କଂଗ୍ରେସ ତରଫରୁ ଆଜି ପ୍ରତିବାଦ କରାଯାଇଥିଲା। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ତଥା ପେଟ୍ରୋଲିୟମ ସାମଗ୍ରୀ ଏବଂ ସମସ୍ତ ଖାଉଟି ଜିନିଷର ଅହେତୁକ ମୂଲ୍ୟ ବୃଦ୍ଧି ବିରୋଧରେ ରାଜଭବନ ସମ୍ମୁଖରେ ଗଣଧାରଣା ସହିତ ରାଜ୍ୟପାଳଙ୍କୁ ସେ ବାବଦରେ ସ୍ମାରକୀ ପତ୍ର ଦେଇଛି ଛାତ୍ର କଂଗ୍ରେସ। ଦେଶର ଅର୍ଥନୀତି ସତେ ଯେଭଳି ଭୁଶୁଡ଼ି ପଡ଼ିଛି। ମହଙ୍ଗା ଛାଟରେ ହନ୍ତସନ୍ତ ହେଉଛନ୍ତି ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ପରିବାର। ହେଲେ କୁମ୍ଭକର୍ଣ୍ଣ ନିଦରେ ଶୋଇ ରହିଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣୁ କେନ୍ଦ୍ର ବିରୋଧୀ ନାରା ସହିତ ନରେନ୍ଦ୍ର ମୋଦି ହାୟ ହାୟ ନାରା ଦେଇ ଆଜି ଛାତ୍ର କଂଗ୍ରେସ ରାଜରାସ୍ତାରେ ଦରଦାମ ବୃଦ୍ଧି ବିରୋଧରେ ପ୍ରତିବାଦ କରୁଥିଲା।
ରାଜରାସ୍ତାରେ ଡ୍ରାମା କରୁଥିଲେ, ଆଜି ଗ୍ୟାସର ଦର 1130 ଟଙ୍କା ପହଞ୍ଚିଲାଣି, କିନ୍ତୁ ନରେନ୍ଦ୍ର ମୋଦିଙ୍କ ପାଟି ଫିଟୁନି କି ବିଜେପି ନେତାଙ୍କ ମୁହଁ ଫିଟୁ ନାହିଁ। କିନ୍ତୁ ଆଜି ଆବଶ୍ୟକତା କ'ଣ ପଡ଼ିଲା ଦରଦାମ ବୃଦ୍ଧି କରିବା ପାଇଁ?
ନା, ଆପଣ ଆନ୍ଦୋଳନ କଲେ ଦରଦାମ କମିଯିବ?
ନିଶ୍ଚିତ ଆନ୍ଦୋଳନ କରିବୁ। ଆଜି ଚେତେଇ ଦେଉଛୁ ବିଜେପି ସରକାରକୁ, ନରେନ୍ଦ୍ର ମୋଦିକୁ, ଯଦି ଦରଦାମ ନିୟନ୍ତ୍ରଣ ନ କରାଯାଏ କି ଦରଦାମ ହ୍ରାସ ନ କରାଯାଏ, କୌଣସି ବିଜେପିର କେନ୍ଦ୍ରମନ୍ତ୍ରୀକୁ ଓଡ଼ିଶା ମାଟିରେ ଚଲାଇ ଦିଆଯିବ ନାହିଁ। ପ୍ରତ୍ୟେକ ରାଜରାସ୍ତାରେ ଛାତ୍ର କଂଗ୍ରେସର କର୍ମକର୍ତ୍ତା ସାମ୍ନା କରିବେ ବିଜେପି ନେତା। କାରଣ ଏ ଲଢ଼େଇ ସାଧାରଣ ଖଟିକାଙ୍କର, ଗରିବ ଲୋକଙ୍କର ଲଢ଼େଇ। କାରଣ ଆଜି ନରେନ୍ଦ୍ର ମୋଦି ବିଜେପି ସରକାର ଶିଳ୍ପପତିଙ୍କ ସରକାର କି ରହିଯାଇଛି, ଗରିବଙ୍କ ସରକାର କି ରହିନାହିଁ। କାରଣ 2014 ମସିହାରୁ 23 କୋଟି ସାଧାରଣ ଲୋକମାନେ ଜୀବିକା ହରାଇଛନ୍ତି, ରୋଜଗାର ପାଇଁ ସଂଘର୍ଷ କରୁଛନ୍ତି। କରୋନା ମହାମାରୀ ପରେ ଲୋକମାନଙ୍କ ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଛି। ଏହି ସମୟରେ ଯେଉଁଭଳି ଭାବରେ ଗ୍ୟାସ୍ର ହୁ ବଢ଼ି ବଢ଼ି ଚାଲିଛି, ଅତ୍ୟଧିକ ସାମଗ୍ରୀ ଦର ବଢ଼ି ବଢ଼ି ଚାଲୁଛି, ଆଜି ଲୋକମାନଙ୍କ ଚିନ୍ତା ପଡ଼ କରୁଛନ୍ତି ଚଳିବା କେମିତି, ଜୀବିକା ନିର୍ବାହ କରିବେ। କିନ୍ତୁ ଛାତ୍ର କଂଗ୍ରେସ ନେତୃତ୍ୱ ନେଇଛି। ଆଜି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆନ୍ଦୋଳନ ସାମିଲ ହୁଅନ୍ତୁ, ହାଣ୍ଡିଶାଳର ବିପ୍ଳବ ଆରମ୍ଭ ହେଉ, ମା ମାନେ ଭଉଣୀମାନେ ଏକତ୍ରିତ ହୁଅନ୍ତୁ। ନିଶ୍ଚିତ ଆମ ଆନ୍ଦୋଳନ ଆଗରେ ନରେନ୍ଦ୍ର ମୋଦି ବିଜେପି ସରକାର ମୁଣ୍ଡ ନୁଆଇବେ ଏବଂ ଦରଦାମ ନିୟନ୍ତ୍ରଣ ହେବ।
ବଢ଼ିବା ସହିତ ଦରଦାମ ବି ବଢ଼ି ଚାଲିଛି, କମୁନି।
ନିଶ୍ଚିତ ଆମ ଆନ୍ଦୋଳନ କମ୍ ହେବ ନାହିଁ। ଯେଉଁଭଳି ତିନି କଳା କୃଷି ଆଇନ ଆଗରେ ନରେନ୍ଦ୍ର ମୋଦି ବିଜେପିର ମୁଣ୍ଡ ନୁଆଇଲେ, ସେଇଭଳି କଂଗ୍ରେସ ଯେଉଁ ନେତୃତ୍ୱ ନେଇ ଦରଦାମ ବିରୋଧରେ, ନିଶ୍ଚିତ ବିଜେପି ନରେନ୍ଦ୍ର ମୁଣ୍ଡ ନୁଆଇବେ, ଦରଦାମ ହ୍ରାସ କରିବେ, ଦରଦାମ ନିୟନ୍ତ୍ରଣ ହେବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।